ଜୁହାର, ଜୟ ମା ସମଲେଇ। Welcome to ମୋ ନୂଆ ଟ୍ରାଭେଲ୍ ବ୍ଲଗ୍‌କେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଜର୍ଣ୍ଣି କରୁଛେଁ ଟ୍ରେନ୍‌ରେ, ଯେନ୍ଟାକି ଜୟପୁରରୁ ଓଡ଼ିଶା ଯିବାର ଅଛେ। ଦେଖିପାରୁଥିବ, ମୁଇଁ ଏଟା ପ୍ଲାଟଫର୍ମରେ ଅଛେଁ ଅଲରେଡ଼ି। ରିଏଲ୍ ଜର୍ଣ୍ଣି ଏକ୍ସପ୍ରେସ୍ ଆଉ ପୁରା ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଅଛେ ଇ ବ୍ଲଗ୍‌ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଣ୍ଡ ତକ୍ ଦେଖ, ବହୁତ ମଜା ଆସିଯିବା। ତ ଚାଲ ଷ୍ଟାର୍ଟ କର୍ମା, ଟ୍ରେନ୍‌ରେ ଯାତ୍ରା କେନ୍ତା ଏକ୍ସପିରିଏନ୍ସ ରହୁଛେ ଯେ।
ତ ଏଇଟା ଦେଖିପାରୁଥିବ, ସକାଳୁ ସକାଳୁ ଜୟପୁର ଷ୍ଟେସନରେ କେତେ ଭିଡ଼ ଅଛି ଏଇଟା। ବହୁତ ବଡ଼ ଷ୍ଟେସନ, ବହୁତ ଏଇଟା ଲମ୍ବା ଜଙ୍କସନ୍ ଅଛି ହେଲା। ତ ଗାଇସ୍, ଗାଡ଼ି ଆସିଗଲାନ, ଇହାଦେ ଆମେ ବସ୍ମା, ତୁମେ ଇହାଦେ ଗାଡ଼ି। ତ ଫ୍ରେଣ୍ଡସ୍, ମୁଇଁ ସିଟ୍‌ରେ ବସିଛେନ, ଆଉ ସ୍ଲିପରରେ ତ ଦେଖିପାରୁଥିବ ଏନ୍ତା ଅଛି ଏଟା। ଆଉ ସ୍ଲିପରରେ ଯେନ୍ ଯିବ, ମାନେ ବେଶୀ ଜଙ୍କସନ୍ ରହିছে, ବେଶୀ ଭିଡ଼ ରହିছে ହେଲା। ଫିଲହାଲ ତ ଗାଡ଼ି ଷ୍ଟାର୍ଟ ହେଇଛେ, ଲୋକ୍ ତ ବେଶୀ କିଛି ନାଇନ, ମାନେ ବେଶୀ ପ୍ୟାସେଞ୍ଜର ନାଇନ। ଆଉ ଦେଖମା ଆଗକେ କେନ୍ତା ହଉଛେ, ଚାଲ ଯିମା। ମୋର୍ ସିଟ୍‌ରେ ଦେଖିପାରୁଥିବ, ଏଇଟା ବସିଛେ ହେଲା।
ତ ଫ୍ରେଣ୍ଡସ୍, ଆମେ ଜୟପୁର ସିଟିରୁ ବାହାରି ସାରିଲା ପରେ ବାହାରର ଭ୍ୟୁ କିଛି ଏନ୍ତା ଅଛି, ଦେଖିପାରୁଥିବ।
ତ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବ, ଟ୍ରେନ୍‌ରେ ବସବାର ଚନା ନି ଖାଏ ବୋଲେ ତ ଫେଲ୍ ହେ। ତ ଏଟା ମୁଇଁ ଘିନି ପକେଇଛେ ଚନା। ତ ଚାଲ ଟେଷ୍ଟ କର୍ମା, ଦେଖିପାରୁଥିବ ଏଟା। ଭାଇ ଲୋକ୍, ଆକ୍ଚୁଆଲି ଯେନ୍ଟା ତାମାନେ କହେସନ୍ କି ମାନେ ଏସିରେ ଆଉ ସ୍ଲିପରରେ ଯିବାର ଡିଫରେନ୍ସ କାଣା ହଉଛେ ଯେନ୍ କହେସନ୍। ଏସିରେ ଯିବାରଟା ହଉଛେ, ଏସିରେ ଯିବ ଆଉ ସ୍ଲିପରରେ ଯିବ ବୋଲେ ଏଟା ହଉଛେ ଡିଫରେନ୍ସ। ମାନେ ସ୍ଲିପରରେ ଯେନ୍ ମଜା ପାଇପାରବ, ଏସିରେ ନି ପାଇପାରବ। ସେଥିର୍ଲାଗି ମୁଇଁ ଏଟା ଯେନ୍ ଏସିରେ ଗଲେ ପୁରା ଚୁପଚାପ ନିଜର ହିସାବେ ଯିବ, ସେଥିର୍ଲାଗି ମୁଇଁ ଏସିରେ ନି କାଟି, ସ୍ଲିପରରେ କାଟିଲି। ତ ଦେଖିପାରୁଥିବ କେନ୍ତା ଭିଡ଼ ଅଛନ୍ ଆଉ ସ୍ଲିପର କେନ୍ତା ଅଛି। ଏଟା ହଉଛେ ପୁରା ଲମ୍ବା ଅଛି। ଆଉ ଆଗଟା ଦେଖ କେନ୍ତା ଲାଇନ୍ ଅଛି। ତ ଏନ୍ତା କିଛି ଲୋକ୍ ତ ବେଶୀ ନାଇଁନ, ସିଟ୍ କେନ୍ତା ଅଛି ହେଲା। ଇଆଡ଼େ ଯେନ୍ ଛୁଆଟେ ଦେଖୁଛ, ବହୁତ ଉତ୍ପତିଆ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଫିଲହାଲ ହେଇଗଲାନ 12:30। ତ ଇହାଦେ ଲଞ୍ଚ ଟାଇମ୍ କର୍ମା, କାଏଁ ଲାଗି ମୁଇଁ ମଗେଇଛେଁ ରୁଟି ଆଉ ସବଜି। ତ ଏଟା ଖାଇକିରି ଦେଖମା କାଣା କାଣା ମଗେଇଛେଁ, ଚାଲ ଦେଖମା ହେଲା। ତ ମୁଇଁ ପଲେଇ ଆସିଛେଁ ଉପରକେ, ଦେଖିପାରୁଥିବ ତଲେ ସିଟ୍ ବେଶୀ ଅଛି, ତାହେଲେ ଉପରକେ ପଲେଇ ଆସିଛେଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମୁଇଁ ମଗେଇଛେଁ ପନିର ସବଜି ଆଉ ରୁଟି, ଯେନ୍ଟାକି। ତ ଚାଲ, ଇହାଦେ ବହୁତ ବହୁତ ଜୋରେ ଭୋକ ଲାଗଲାନ, ଚାଲ ଖାନା ଷ୍ଟାର୍ଟ କର୍ମା, କାଏଁ ଲାଗି ଖାଇବାଟା ଜରୁରୀ ହେଲା। ଟ୍ରେନ୍ ପୁରା ଖାଲି ଅଛି, ଦେଖିପାରୁଥିବ, କାଏଁ ଲାଗି ମୁଇଁ ଉପରେ ବସିଛେଁ, ଆଉ ବହୁତ ଖାଲି ଅଛି, ଆରାମସେ ବସି ଖାଇସାରିଲୁ, ଖାଇସାରିଲା ପରେ ପୁରା ଆରାମସେ ଉପରେ ବସିଛେଁ।
सब्जी तो आएगा बढ़िया।
ज़्यादा ये कर रहा है।
देखो दादा, इसमें चेंज भी हो जाता है, कोई इसमें गारंटी नहीं लेता।
ଭାଇ, ସ୍ଲିପର ପୁରା ବସି ବସି ପୁରା ବୋରିଂ ଲାଗିଯାଉଛି, ବୋରିଂ ଲାଗବାର। ଆଉ ଦେଖନ୍ତୁ ତ କେନ୍ତା ହଉଛି। ଆଉ ମୁଁ ପହଞ୍ଚିଗଲିନ ରାଜସ୍ଥାନ ଛାଡ଼ିକିରି ଅଲଗା ଏରିଆକେ, ଷ୍ଟେଟ୍‌କେ। ଦେଖିପାରୁଥିବ କେନ୍ତା ଅଛି ଟ୍ରେନ୍ ଯେ।
ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ବଗିରେ ବସିଛେଁ, ଏଟା ଦେଖିପାରୁଥିବ ଲୋକ ଏନ୍ତା ଅଛନ୍।
ଆଉ ରାଜସ୍ଥାନରେ ତ ଖାଲି ସୋରଷୋ କା ଖେତି ଦେଖ, ଖାଲି ସୋରଷୋ ଖେତ ବେଶୀ ଚାଷ କରାହଉଛି, ଦେଖିପାରୁଥିବ। ଏଟା ବି ସୋରଷୋ ଭଳିଆ ଲାଗୁଛି। ଦେଖ, ଆଗଟା ପୁରା ଖାଲି ସବୁ ସୋରଷୋ କା ଖେତ।
ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ସ୍ପିଡ୍ ଗାଡ଼ି ଛାଡ଼ୁଛେ ପୁରା, ମାନେ କ୍ୟାମେରା କରି ନି ହେବାର, ବହୁତ ମାନେ ହାତ ପୁରା ଘିଚି ନଉଛେ, ଉଡ଼େଇ ନଉଛେ। ତ ଦେଖିପାରୁଥିବ 100 ପ୍ଲସ୍ ଅଛେ, ସେଥିର୍ଲାଗି ମୁଇଁ ଏଇଟା ଭିତରକେ ପଳେଇ ଆସିଲି। ବାହାରେ କ୍ୟାମେରା ଏକା କରି ନି ହେବାର। ଦେଖିପାରୁଥିବ କେତେ ସ୍ପିଡ୍ ଅଛେ, 100 ପ୍ଲସ୍ ଅଛେ।
100 ସ୍ପିଡ୍ ଯାଉଛେ, 100 ସ୍ପିଡ୍। ସ୍ଲିପର କିଛି ଏନ୍ତା ଅଛି ହେଲା, ବାଥରୁମ୍ ଫାଥରୁମ୍ କିଛି ସଫା ନି ଥାଏ। ଆଉ ବହୁତ ଇଟା ଥିସି, ତାମାନେ କାଣା କହେମି, କଚଡ଼ା ଥିସି, ସେଥିର୍ଲାଗି ମୁଇଁ ଏସିରେ ଟ୍ରାଭେଲ୍ କରସି, ସ୍ଲିପରରେ ବି ଚଲବା। ତ ଏଇ କୋଚ୍ରେ ବି ଭିଡ଼ କମ୍ ଅଛେ, ଏନ୍ତା ଏକା ନର୍ମାଲ୍ ଅଛେ ନା। ଆଉ ଇଆଡ଼ର ଖେତ୍ କିଛି ଏନ୍ତା ରହେସି, ଦେଖିପାରୁଥିବ। କେନ୍ ଲାଗି ଇଆଡ଼ର ଜମିନ୍ ପୁରା ମାନେ ସମତଲ ଅଛେ ଆଉ ଏଟା ଅଛେ, ସେଥିର୍ଲାଗି ସବୁଆଡ଼େ ସମାନ ରହେସି। ତ ଆଗକେ ଗଲେ ମୁଇଁ ଦେଖିଦେମି କେନ୍ତା ରହିଛି, ଦେଖ କେନ୍ତା ଚାଷ ହଉଛେ। ଦେଖାନି।
ତ ଫ୍ରେଣ୍ଡସ୍, ବସି ବସି ପୁରା ବୋରିଂ ଲାଗିଯାଇଥିଲା ନ, ପୁରା ଟାୟାର୍ଡ଼ ଲାଗିଯାଇଥିଲା ନ, ସେଥିର୍ଲାଗି ମୁଇଁ ଏଇଟା ଷ୍ଟେସନ୍ ଗୁଟେ ପହଞ୍ଚିଲା ପରେ ଷ୍ଟେସନ୍ର ତଲକେ ଉତରିକି ଟିକେ ବୁଲାବୁଲି କନି। ଆଉ ଏଟା ଦେଖିପାରୁଥିବ, ଏଟା ହଉଛି ନାଗଡ଼ା ଜଙ୍କସନ୍। ଅଲରେଡ଼ି ମୁଇଁ ଏଇଟା 3 ବାଜିଲାନ, 3 ବଜେ ଏଇଟା ଇନକେ ପହଞ୍ଚିଛେ। ଦେଖିପାରୁଥିବ, ଏଟା 3 ବଜେ। ତମେ ଦେଖିପାରୁଥିବ ଫ୍ରେଣ୍ଡସ୍, ଉପରେ ଯେନ୍ ଦୁଇଟା ଛୁଆ ଅଛନ୍, ବହୁତ ଉତ୍ପତିଆ ଅଛନ୍। ଆଉ ଏ ଭିତରୁ ଇ ପିଲାଟା ଯେନ୍ଟା ଅଛେ ବହୁତ ଉତ୍ପତିଆ, ତାର୍ ମା ବୁଆ ତଲେ ବସିଛନ୍, ଆଉ ବାକି ଫ୍ୟାମିଲି ଏନ୍ତା ଅଛନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୁଟେ କଥା କହେମି ଇନ, ତ ସ୍ଲିପରରେ ଗୁଟେ ଟ୍ରାଭେଲ୍ କରବାଟା ଗୁଟେ ବହୁତ ମଜା, କାଏଁ ଲାଗି ବହୁତ ଫ୍ୟାମିଲି, ବହୁତ ପୁରା ଭିଡ଼ ଥିସି। ତ ଦେଖିପାରୁଥିବ କେନ୍ତା ଭିଡ଼ ଅଛନ୍ ଯେ, ଆଉ ବହୁତ ହାଲ୍ଲା ଚାଲିଥିସି, ଯେନ୍ଟାକି ଚାଏ ଚାଏ ବାହାରୁ ବହୁତ କିଛି ବିକି ଆସୁଥିସନ୍। ତ ସେଥିର ଗୁଟେ ମଜା ଅଲଗା ଅଛେ। ଦେଖିପାରୁଥିବ ଏଟା ବହୁତ ଲୋକ ଅଛନ୍, ଆଉ ବେପାରୀମାନେ ବି ବହୁତ ଆସୁଛନ୍, ଯେନ୍ଟାକି ସମୋସା ଫମୋସା ଏଇଟା ମାନେ ବିକୁଛନ୍। ଆଉ ବହୁତ ଇଣ୍ଟରେଷ୍ଟିଂ, ଯେ ମଜା କରି ଜାନଛେ, ବହୁତ ମଜା ଲାଗୁଛେ। ଆଉ ଏଇ ଛୁଆ ତ କହନ୍ ଏତେ ଉତ୍ପାତ ହଉଛେ ଯେ ଉପରକେ ଚଢ଼ାଲେ ତଲକେ ଉତରମି ବୋଲଛେ, ତଲକେ ଉତରାଲେ ଉପରକେ ଚଢ଼ମି ବୋଲଛେ, ଦେଖିପାରୁଥିବ ଏଇଟା। ଆଉ ଯେ ଫ୍ୟାମିଲି ନେଇକରି ଆସୁଛେ, ଟ୍ରାଭେଲ୍ କରୁ, ଛୁଆମାନକୁ ମନେ ମନେ ଏକା ତାର୍ ଟ୍ରାଭେଲ୍ ସରିଯାଉଛେ, ସେ ଷ୍ଟେସନ୍ ପହଞ୍ଚି ଯାଉଛେ, ସେ ଜାନି ନି ପାରବାର୍।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପହଞ୍ଚି ଯାଇଛେଁ ଦୁର୍ଗକେ, ଦେଖିପାରୁଥିବ, ଆଉ ଗାଡ଼ିରେ ସକାଳ ମର୍ଣ୍ଣିଂ ଟାଇମ୍ ଦେଖିପାରୁଥିବ। ଦୁର୍ଗକେ ମର୍ଣ୍ଣିଂ ମର୍ଣ୍ଣିଂ। ଆଉ ଟାଇମ୍ ହେଇଗଲାନ ଆମର, ଦେଖିପାରୁଥିବ, 7:12, 7:12ରେ ପହଞ୍ଚି ଯାଇଛେ ଦୁର୍ଗକେ। ତାପରେ ଇନୁ ଯିମା ରାୟପୁର, ନେକ୍ସଟ ଷ୍ଟେସନ୍ ରାୟପୁରରେ ଉତରିମା। ତ ଫ୍ରେଣ୍ଡସ୍, ଇହାଦେ ପହଞ୍ଚିଗନୁ ଏଟା ରାୟପୁରକେ। ରାୟପୁର ଇହାଦେ ଯିମା କଣ୍ଟାବାଞ୍ଜି। ଦେଖିପାରୁଥିବ କେତେ ଭିଡ଼ ଅଛି। ଏଟା ହଉଛେ ଗାଡ଼ି। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଯାଇଛେ ରାୟପୁରକେ। ଜୟପୁରରୁ ଯେନ୍ ଜର୍ଣ୍ଣିଂ କରିଥିଲି, ଜୟପୁରରୁ ଯେନ୍ ବସିଥିଲି, ଜୟପୁରରୁ ବସିଯାଇଛେ ରାୟପୁରକେ। ଆର୍ ରାୟପୁରରୁ ଇହାଦେ ଯିମା ଆମେ ଓଡ଼ିଶା। ରାୟପୁରରୁ ଗାଡ଼ି ଆସ୍ବା। ଏବେ ମୁଇଁ ତ ଗାଡ଼ି ନି ଆସ୍ବା, ଗାଡ଼ି ଆସିଲେ ଯିମା ହେଲା। ତ ଗାଡ଼ି ଆସିଲେ ଯିମା। ବର୍ତ୍ତମାନ ପହଞ୍ଚିକିରି 5 ଘଣ୍ଟା ଅପେକ୍ଷା କରବାର ପଡ଼ିବ, 5 ଘଣ୍ଟା ପରେ ଗାଡ଼ି ଅଛି ହେଲା। ଦେଖିପାରୁଥିବ, ମୁଇଁ ଅଛେ ରାୟପୁର ଷ୍ଟେସନରେ। ତ ଚାଲ ଯିମା, ଗାଡ଼ିକେ ଅପେକ୍ଷା କର୍ମା, ଗାଡ଼ି ଆସିଲେ ଯିମା ଓଡ଼ିଶା ହେଲା। ତ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବ, ଏଟା ପ୍ୟାସେଞ୍ଜର ଗାଡ଼ି ଲାଗଲାନ। ଆର୍ ଇହାଦେ ପ୍ୟାସେଞ୍ଜର ଗାଡ଼ିରେ ଯିମା। ଏଟା ଯେନ୍ଟା ଦେଖିପାରୁଥିବ ପ୍ୟାସେଞ୍ଜର, ରାୟପୁରରୁ କଣ୍ଟାବାଞ୍ଜିକେ ଯିମା। କେତେ ଟାଇମ୍ ଲାଗୁଛେ ଦେଖ ହେଲା। କିଛି ନେଲେ ବି 5 ଘଣ୍ଟା, 3 ଘଣ୍ଟାର ଟାଇମ୍ ଦେଇଛେ, 3 ଘଣ୍ଟା ଭିତରେ କେତେ ଲାଗୁଛେ ଦେଖ ହେଲା। ଏଟା ଯିମା ପ୍ୟାସେଞ୍ଜର, ମୁଇଁ ଆସିଲେ 5 ଘଣ୍ଟା ଅପେକ୍ଷା କରିକି ତାପରେ ଇହାଦେ ଲାଗିଛି। ତ ଚାଲ ଯିମା, ବସ୍ମା ଆର୍ ଦେଖମା। ଏଟା ହେଲା ମୋର୍ ସିଟ୍।
ତ ଫ୍ରେଣ୍ଡସ୍, ରାୟପୁରରୁ କଣ୍ଟାବାଞ୍ଜି ଯେତେବେଲେ ଟ୍ରାଭେଲ୍ କଲାବେଳେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟେ ହେଇଯାଇଛେ ମୋର୍ ସାଙ୍ଗେ। ମୋର୍ ସାମନେ ବସିଛନ୍ ଏନ୍ତା ଜଣେ, ଆଉ ମୁଇଁ ତାହାକୁ ପଛେ ଯାକରି ଜାନିପାରନି। ମୁଇଁ ବି ବହୁତ ଡାଉଟ୍ କରୁଥିନି ଆକ୍ଚୁଆଲି ସେମାନେ ଏ ବୋଲିକିରି, ବାକି ଯେହେତୁ ମାସ୍କ ଲଗେଇ ଦେଇଥିଲେ ଟିକେ ଡାଉଟ୍ରେ ଥିନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବ, ଯଦି ତମେ ଏଇଟା ଦେଖିକିରି କିଏ ଯେ ଚିହ୍ନି ପାରୁଥିବ ବୋଲେ ଏବେ କମେଣ୍ଟ କର। ଏତେ ଆମନା ସାମନା ବସିକିରି ବି ମୁଇଁ ଲାଷ୍ଟ ତକ୍ ଯାକରି ଚିହ୍ନି। ତ ଫାଇନାଲି ଗାଇଜ୍, ମୁଇଁ ଏଇଟା କିଏ ଯେ ତମକୁ ରିଭିଲ୍ କରିକି କହିଦଉଛେଁ। ଏଇଟା ହଉଛନ୍ ରୋଶନ ଦାଦା, ଆଉ ତାଙ୍କର କୌଣସି ଅର୍ଜେଣ୍ଟ କାମରେ ରାୟପୁର ଯାଇଥିଲେ। ତ ରାୟପୁରରୁ ଏଇଟା ଫିରଲା ବେଲେ ମୁଇଁ ତାଙ୍କୁ ଚିହ୍ନି ପକାନି ଆଉ ମିଟ୍ କନି। ଏଇଟା ଗୋଟେ ଜାଗାରେ ବସିଛୁଁ। ତ ଗୋଟେ ହିଞ୍ଜଡ଼ାଟେ ଆସିଲା, ତାହାକେ ଏଇଟା ଦେଲେ କେତେ ଟଙ୍କା। ତ ଫ୍ରେଣ୍ଡସ୍, ଆଜି ମୁଇଁ ବହୁତ ଖୁସିରେ ଅଛେଁ, କାହିଁକି ରୋଶନ ଦାଦା ସାଙ୍ଗେ 3 ଘଣ୍ଟା 4 ଘଣ୍ଟାଟେ କଣ୍ଟିନ୍ୟୁ ଟ୍ରାଭେଲ୍ କଲା ପରେ ବହୁତ କିଛି ଶିଖବାର୍ ଲାଗି ମିଳିଲା, ବହୁତ କିଛି ପର୍ସନାଲ୍ କଥାବାର୍ତ୍ତା ହେଇକରି ବହୁତ ମାନେ ଦିଲ ଖୁସ୍ ହେଇଗଲା, କାହିଁକି ରୋଶନ ଦାଦା ବି ପୁରା ବହୁତ ଫ୍ରି ଲୋକ ହେ, ଯେନ୍ଟାକି ନିଜର ଫ୍ରେଣ୍ଡସ୍ ଭଳିଆ କଥାବାର୍ତ୍ତା ହଉଥିଲେ। ତ ମୋତେ ମିଲିକରି ବହୁତ ଖୁସି ଲାଗିଥିଲା ଆଉ ବହୁତ ମଜାମସ୍ତି କରିକିରି ଆସ୍ନୁ। ଆଉ ଏଇଟା ଫାଇନାଲି ଆମେ କଣ୍ଟାବାଞ୍ଜି ପହଞ୍ଚିଗଲୁନ, ଦେଖିପାରୁଥିବ ଏଇଟା ଯାଉଛୁଁ ବାହାରକେ।
ଦେଖିପାରୁଥିବ, ଆମେ ଫାଇନାଲି କଣ୍ଟାବାଞ୍ଜି ପହଞ୍ଚିଲା ପରେ ଆମର ଯିଏକି ତାମାନେ ଦାଦା ମୋତେ ଆନି ସାରିଥିଲେ ପୁରା ବସ୍ ତକ୍, ଟ୍ରେନ୍ ଷ୍ଟେସନରୁ। ଆଉ ଦାଦାକେ ଦେଖିପାରୁଥିବ, ଏଇଟା ରୋଶନ ଦା ହେଲା।
ଚଲୋ ଚଲୋ, ଲେଟ୍ ହେବା, ଜଲ୍ଦି।
ଗାଡ଼ିରେ ଚଢ଼ମା, ଠିକ୍ ଅଛେ ଦା।
ତ ଫ୍ରେଣ୍ଡସ୍, ସେଟା ମୁଇଁ ଫାଇନାଲି ବସ୍ରେ ବସି ସାରିନ, ଗୋଟେ ଘଣ୍ଟା ପରେ ଘରକେ ପହଞ୍ଚି ଯିମି। ତ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ ଲାଗଲା ବୋଲେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। तो मिलते हैं और एक न्यू ब्लॉग के साथ। ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭୋଲେନାଥ।